ମଝି ମଝିରେ ରାଜସ୍ୱ ବିଭାଗ ଏଭଳିଆ ଟ୍ରେନିଂ କରିଥାଏ ଏବଂ ବନ୍ୟା, ବାତ୍ୟା ଏସବୁ ବିଷୟକୁ ନେଇକରି ଆମର ଭଲେଣ୍ଟିୟର ଲିଷ୍ଟ ମଧ୍ୟ ଆମ ପାଖରେ ଅଛି। ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ବାତ୍ୟା ହୁଏ, ଯେଉଁ ଯେଉଁ ଜାଗାରେ ବନ୍ୟା ହୁଏ, ସେସବୁ ଭଲନରେବୁଲ୍ ପଏଣ୍ଟରେ ଆମର ଭଲେଣ୍ଟିୟର୍ସ ମାନଙ୍କର ମଧ୍ୟ ତାଲିକା ଅଛି, ଯେଉଁମାନଙ୍କୁ ଆମେ ମଝି ମଝିରେ ଟ୍ରେନିଂ ଦେଇଥାଉ। ସାଧାରଣ ଲୋକଙ୍କୁ ମଧ୍ୟ ସ୍କୁଲ କଲେଜରେ, ପଞ୍ଚାୟତ ସମିତିରେ, ଗ୍ରାମ ପଞ୍ଚାୟତରେ ଏଠି ମଧ୍ୟ ଆମର ଆଡ଼ଭାଇଜରୀ ପହଞ୍ଚିଥାଏ। ତେଣୁ ଗୋଟିଏ ବିଷୟ ଆପଣ ଜାଣିଥାନ୍ତୁ ଯେ ଯେତେବେଳେ ବାତ୍ୟା ଆସେ, ଆମେ ମୋଟାମୋଟି 7-10 ଦିନ ପୂର୍ବରୁ ପୂର୍ବ ଅନୁମାନ କରିଦେଉ ଏବଂ ପ୍ରସ୍ତୁତି ପାଇଁ ଆମକୁ ସମୟ ମିଳେ। ଲୋକେ ମଧ୍ୟ ବାତ୍ୟା ଆସିଲା ସମୟରେ ବାତ୍ୟାର ଦୃଶ୍ୟ ଆଖିରେ ଦେଖିପାରନ୍ତି ଏବଂ ତା'ର ଶବ୍ଦ କାନରେ ଶୁଣିପାରନ୍ତି। ବନ୍ୟା ବାତ୍ୟାକୁ ଦେଖି ହୁଏ, ଶୁଣି ହୁଏ, ଅନୁଭବ କରି ହୁଏ, କିନ୍ତୁ ଗ୍ରୀଷ୍ମ ପ୍ରବାହ ଏମିତି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟା ଅଦୃଶ୍ୟ ବିପର୍ଯ୍ୟୟ, ଦିଶେ ନାହିଁ ଏବଂ ୟାର ଶିକାର ହେଲା ପରେ ଯାଇକରି ମଣିଷ ଅନୁଭବ କରେ। ତେଣୁ ଏଇ ଇନଭିଜିବୁଲ୍ ଏନିମି, ଅଦୃଶ୍ୟ ଶତ୍ରୁ ପ୍ରାକୃତିକ ବିପର୍ଯ୍ୟୟ ଗ୍ରୀଷ୍ମ ପ୍ରବାହ, ସେଥିପାଇଁ ଆହୁରି ସତର୍କ ହେବାର ଆବଶ୍ୟକତା ଅଛି। ବନ୍ୟା ବାତ୍ୟା ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମୂହ ପ୍ରଭାବିତ ହୁଏ, କିନ୍ତୁ ଗ୍ରୀଷ୍ମ ପ୍ରଭାବ ସମୟରେ ବ୍ୟକ୍ତି ପ୍ରଭାବିତ ହୁଏ, ବୟସ୍କ ଲୋକ ପ୍ରଭାବିତ ହୁଅନ୍ତି। ଏବେ ଏତେବେଳ ପର୍ଯ୍ୟନ୍ତ ଯେଉଁ ପ୍ରତିଷେଧକ ବ୍ୟବସ୍ଥା କରାହେଇଛି, ସେଥିରେ ଏତେବେଳ ପର୍ଯ୍ୟନ୍ତ ସନଷ୍ଟ୍ରୋକରେ ମରିବାର ରିପୋର୍ଟ ଆମ ପାଖରେ ହସ୍ତଗତ ହେଇନାହିଁ। ଏଠି ବଲାଙ୍ଗୀରରେ ଗୋଟେ ଯେଉଁ ମୃତ୍ୟୁ ହେଇଛି, ସେ ମୃତ୍ୟୁର ରିପୋର୍ଟ ଆମ ପାଖରେ ପହଞ୍ଚିଛି, କିନ୍ତୁ ସନଷ୍ଟ୍ରୋକ୍ ଜନିତ ମୃତ୍ୟୁ ବୋଲିକରି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଯାଇକରି ସେଟାକୁ ପୋଷ୍ଟମର୍ଟମ୍। ଆମର ସାପ କାମୁଡ଼ାରେ କିଏ ମଲା, ଆପଣଙ୍କର ବଜ୍ରପାତରେ କିଏ ମଲା, ଆପଣଙ୍କର ଡ୍ରାଉନିଂରେ କିଏ ମଲା, ବୁଡ଼ିକରି କିଏ ମଲା, ସନଷ୍ଟ୍ରୋକ୍ରେ କିଏ ମଲା, ଏଇଟା ସବୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଥାଉ। ଏବଂ ସେମାନଙ୍କୁ ବହୁତ ବହୁତ ସମୟରେ କ'ଣ ହୁଏ, ପୋଷ୍ଟମର୍ଟମ୍ରେ ବିଳମ୍ବ ହୁଏ ଏବଂ ଆମେ ଜିଲ୍ଲାପାଳମାନଙ୍କୁ ଏବଂ CDMମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ତାକୁ ଅଗ୍ରାଧିକାର ଭିତ୍ତିରେ ପୋଷ୍ଟମର୍ଟମ୍ଟା କରନ୍ତୁ ବୋଲିକିରି। ବହୁତ ସମୟରେ ଡାକ୍ତର, ପୋଷ୍ଟମର୍ଟମ୍ କରୁଥିବା ଡାକ୍ତର ଠିକ୍ କରି ଅନୁମାନ କରିପାରେ ନାହିଁ। ତେଣୁ ପୋଷ୍ଟମର୍ଟମ୍ ରିପୋର୍ଟକୁ ତା'ର ଓପିନିଅନ୍, କଜ୍ ଅଫ୍ ଡେଥ୍ର ଓପିନିଅନ୍ଟାକୁ ରିଜର୍ଭ ରଖିକିରି ଏମାନେ ଭିସରା କଲେକ୍ସନ୍ କରିକିରି ମଧ୍ୟ ଆହୁରି ଅଧିକ ପରୀକ୍ଷା ପାଇଁ ପଠାଇ ଦେଉଛନ୍ତି। ତେଣୁ ଆମେ CDMO ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ନିଖୁଣତାର ସହିତ ଏବଂ ସମୟ ସୀମା ଭିତରେ ଯଦି ସେମାନଙ୍କର ମୃତ୍ୟୁର କାରଣ ଠାବ ହୋଇପାରିବ, ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ବିଭାଗର ଯେଉଁ ବ୍ୟବସ୍ଥା ଅଛି କ୍ଷତିପୂରଣ ଦେବା ପାଇଁ, ଆମେ ତୁରନ୍ତ ଦେଇପାରିବୁ। ଏବେ ଆମେ ଏତେବେଳ ପର୍ଯ୍ୟନ୍ତ ଆମ ପାଖରେ କୌଣସି ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁର ଖବର ଆସିନାହିଁ। ଗଲା ବର୍ଷ କେବଳ ମୋର ଝାରସୁଗୁଡ଼ା ଜିଲ୍ଲାରେ 28 ଜଣଙ୍କର ମୃତ୍ୟୁ ହେଇଥିଲା। ଏବେ ଗୋଟିଏ ମଧ୍ୟ କ୍ୟାଜୁଆଲିଟିର ରିପୋର୍ଟ ଆମ ପାଖକୁ ଆସିନାହିଁ। ଏପରିକି ରାସ୍ତାରେ ଦ୍ୱିପହରରେ ଏସି ନଥିବା ମାଲବାହୀ ଗାଡ଼ିକୁ ମଧ୍ୟ ଆମେ ବନ୍ଦ କରିଛୁ। ଏଠି ଯେଉଁମାନେ ଶ୍ରମିକମାନେ ଦ୍ୱିପହରେ କାମ କରୁଥିଲେ, ତାକୁ ମଧ୍ୟ ବନ୍ଦ କରିଛୁ। ବହୁତ ଖଣି ଖାଦାନରେ ସ୍ପ୍ରିଙ୍କଲିଂ, ୱାଟର ସ୍ପ୍ରିଙ୍କଲିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଅଂଶୁଘାତ ଜନିତ ସମସ୍ୟାକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ CSC CSCରେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଯୁକ୍ତ କୋଠରୀ ମାନେ ପ୍ରସ୍ତୁତ ହେଇକରି ଅଛି। ତେଣୁ ଏଥର ବହୁତ ଅଂଶୁଘାତ ଜନିତ ପ୍ରଭାବିତ ହୋଇଥିବା ଲୋକଙ୍କର ରିପୋର୍ଟ ମଧ୍ୟ ଏଥର କମ୍ ଅଛି। ସଚେତନତା ବୃଦ୍ଧି ପାଇଛି ଏବଂ ସରକାରଙ୍କର ପଦକ୍ଷେପ ମଧ୍ୟ ଆହୁରି ନିଖୁଣ ହେଇଛି। ଯେ କୌଣସି ବି ଘଟଣା, ଭଗବାନ କରନ୍ତୁ ଗ୍ରୀଷ୍ମ ପ୍ରବାହରେ କାହାରି ମୃତ୍ୟୁ ନ ହେଉ। ଯଦି ବି କାହାର ଏଭଳିଆ ଅଘଟଣା ଘଟେ, ରାଜସ୍ୱ ବିଭାଗ ପାଖରେ ପର୍ଯ୍ୟାପ୍ତ ଧନରାଶି ଅଛି କ୍ଷତିପୂରଣ ରାଶି ସେମାନଙ୍କ ପରିବାର ପାଖରେ ପହଞ୍ଚାଇ ଦେବା ପାଇଁ।